କୋରାପୁଟ ଜିଲ୍ଲା ଜୟପୁର ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି କଂଗ୍ରେସ। ଜୟପୁର ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ନିଜ ସମର୍ଥକଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜୟପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ତାରା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭଗବତୀ ମନ୍ଦିରରେ ପୂଜାର୍ଚ୍ଚନା ସାରିବା ପରେ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ଏ ଅବସରରେ ଏକ ବିରାଟ ଶୋଭାଯାତ୍ରା କରାଯାଇ ବାହିନୀପତିଙ୍କୁ ନିଆଯାଇଥିଲା। ଏଥିରେ କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା, ଜିଲ୍ଲା କଂଗ୍ରେସ ସଭାପତି ଶଶିଭୂଷଣ ପାତ୍ର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନଳିନୀ ରଥଙ୍କ ସହିତ ଅନେକ ନେତା ଉପସ୍ଥିତ ରହିଥିଲେ। ନାମାଙ୍କନ ପତ୍ର ଦାଖଲ ପରେ ତାରା ବାହିନୀପତି ନିଜ ଅଞ୍ଚଳରେ ହୋଇଥିବା ଜନହିତକର କାମ ସମ୍ପର୍କରେ ସୂଚନା ଦେଇଥିଲେ।
ମୋ ସମୟରେ କ'ଣ ନ ହେଇଛି? ଆଡିର ଓଡ଼ିଶାରେ ହାଏଷ୍ଟ ରୋଡ଼ ଭାଲୁ ବାହିନୀପତି ନିର୍ବାଚନ ମଣ୍ଡଳୀରେ ହେଇଛି। ହାଏଷ୍ଟ ବ୍ରିଜ୍ ଭାଲୁ ବାହିନୀପତି ନିର୍ବାଚନ ମଣ୍ଡଳୀ, ଜୟପୁର ନିର୍ବାଚନ ମଣ୍ଡଳୀରେ ହେଇଛି। ମେଡ଼ିକାଲଠୁ ଆରମ୍ଭ କରିକି, ଡିଷ୍ଟ୍ରିକ୍ଟ ମେଡ଼ିକାଲଠୁ ଆରମ୍ଭ କରିକିରି, ୟୁନିଭର୍ସିଟିଠୁ ଆରମ୍ଭ କରିକିରି ଏବଂ ଆପଣଙ୍କର ବିକାଶ ଦେଖନ୍ତୁ, ବରିଗୁମାରେ ଟୁରିଜମ ପ୍ଲେସ୍ କରିଛି ଏବଂ ଦେଖନ୍ତୁ ପାର୍କ ମାନେ ହେଇଛି, ମ୍ୟୁନିସିପାଲିଟିରେ ପାର୍କ ମାନେ ହେଇଛି, ଏୟାରପୋର୍ଟ ହେଇଛି। ଆସନ୍ତା ଦିନରେ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ ଯେ 42 ସିଟେଡ଼, 72 ସିଟେଡ଼ର ଫ୍ଲାଇଟ୍ ବହୁତ କମ୍ ଦିନ, ମାନେ ଏୟାରପୋର୍ଟ କାମ ସରିଲା ପରେ ଅଣାଯିବ। ଆପଣଙ୍କର ବରିଗୁମା NAC, ଯେଉଁମାନେ କହୁଛନ୍ତି କେତେ ଥର ଦାବି କରିଥିଲେ ବିଧାନସଭା ଭିତରେ, କେତେ ଥର କହିଥିଲେ, କେତେଟା ଚିଠି ଲେଖିଥିଲେ, କେତେ ଦାବି କରିଥିଲେ। ଏବଂ ଆଗେ ସ୍ମାର୍ଟ କ୍ଲାସରୁମ୍ କେଉଁଠୁ ଆରମ୍ଭ ହେଇଥିଲା? କୁମିଲରୁ ମୋ MLA ଫଣ୍ଡରୁ ଆରମ୍ଭ କରିଥିଲି, ଏ ସାରା ଓଡ଼ିଶା ଗ୍ରହଣ କରିଛି। ଆପଣଙ୍କର ଫେଭର ବ୍ଲକ୍ କେଉଁଠୁ ଆରମ୍ଭ ହେଇଥିଲା? ଜୟପୁର ମ୍ୟୁନିସିପାଲିଟି ଏଇଠୁ ଆରମ୍ଭ କରିଥିଲୁ, ଆମ ଜଗନ୍ନାଥ ସାଗର ପାଖ ରୋଡ଼ରୁ। କ'ଣ ଆରମ୍ଭ ନ ହେଇଛି ଏଇଟା?
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।